ସେ ଜଗତର ନାଥ ଜଗନ୍ନାଥ ଭକ୍ତଙ୍କ ଭକ୍ତିରେ ପ୍ରସନ୍ନ ହୋଇ ବର୍ଷକ ଥରେ ବଡ଼ଦାଣ୍ଡକୁ ଆସିଥାନ୍ତି ବାହାରି। ଧୂପ ଦୀପ ଅଗୁର କର୍ପୂରରେ ବାସେ ସାରା ଜଗତ। ଭକ୍ତଙ୍କ ପାଇଁ ସେ ଅନାଥର ନାଥ। ହୃଦୟରୁ ଯିଏ ଡାକେ ଜଗାକୁ, ଜଗା ଶୁଣେ ପ୍ରତ୍ୟେକ ଭକ୍ତଙ୍କ ଡାକକୁ, କାରଣ ସେ ବା କାଳିଆ, କିଏ ହେବ ତା ଭଳିଆ। ତେବେ ରଥଯାତ୍ରାରେ ଭାବ ବିନୋଦିଆ କାଳିଆ ରତ୍ନ ସିଂହାସନରୁ ଯେତେବେଳେ ବାହାରି ଆସନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ସେତେବେଳେ ରଥରେ ବସିଥିବା ବେଳେ ଜଗନ୍ନାଥଙ୍କ ମସ୍ତକରେ ଟାହିଆରେ ଜଗନ୍ନାଥ ଆହୁରି ସୁନ୍ଦର ଲାଗିଥାନ୍ତି। ଏବଂ ଏହି ଟାହିଆକୁ ରାଘବ ଦାସ ମଠ ତରଫରୁ ପ୍ରତିବର୍ଷ ଏହି ଟାହିଆ ସେବା ଯୋଗାଇ ଦିଆଯାଇଥାଏ। ତେବେ ଏହା ମଧ୍ୟରେ ଭକ୍ତଙ୍କ ପ୍ରତି ପ୍ରଭୁଙ୍କର ଅପାର କରୁଣା ବର୍ଣ୍ଣିତ ରହିଛି। ତେବେ ଆସନ୍ତୁ ଜାଣିବା ପ୍ରଭୁ ଜଗନ୍ନାଥଙ୍କ ମସ୍ତକରେ କାହିଁକି ଟାହିଆ ଲାଗିଥାଏ। କୁହାଯାଏ, ବହୁ ବର୍ଷ ତଳେ ରଘୁ ଅରକ୍ଷିତ ବାଲିରେ ସ୍ୱୟଂ ଜଗନ୍ନାଥଙ୍କୁ ପୂଜା କରୁଥିଲେ ଏବଂ ଏହି ସମୟରେ ପ୍ରବଳ ଝଡ଼ ତୋଫାନ ଆସିଥିଲେ ମଧ୍ୟ ତାହାକୁ ରଘୁ ଅରକ୍ଷିତ ଖାତିର କରିନଥିଲେ। ଶେଷରେ ଭକ୍ତିରେ ବନ୍ଧା କାଳିଆ ଠାକୁର ନିଜର ଭକ୍ତ ରଘୁ ଅରକ୍ଷିତ ମୁଣ୍ଡ ଉପରେ ଛତ୍ର ଢାଙ୍କିଥିଲେ। ଚେତନା ପାଇବା ପରେ ସ୍ୱୟଂ ପ୍ରଭୁଙ୍କୁ ଦେଖି ରଘୁ ଅରକ୍ଷିତ ଭାବ ବିହ୍ୱଳରେ ବିସ୍ମୟ ହୋଇଯାଇଥିଲେ ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ ରଥଯାତ୍ରା ସମୟରେ ପ୍ରଭୁଙ୍କ ମସ୍ତକରେ ଟାହିଆ ସେବା ଯୋଗାଇ ଦେବା ପାଇଁ। ଆଉ ସେବେଠାରୁ ରଘୁ ଅରକ୍ଷିତ ମଠ, ଯାହାକୁ ଆମେ ରଘୁ ଦାସ ମଠ ବୋଲି କହୁଛେ, ଆଉ ତାଙ୍କ ତରଫରୁ ପ୍ରଭୁଙ୍କ ଲାଗି ଟାହିଆ ଯୋଗାଇ ଦିଆଯାଇଥାଏ। ତେବେ ରଥଯାତ୍ରାରେ 24ଟି ଟାହିଆ ଲାଗିଥାଏ। ବାଉଁଶ ପାତିଆ, ଫୁଲ, ସୋଲ, ଜରି ଏବଂ ରଙ୍ଗୀନ କପଡ଼ାରେ ଏହି ଟାହିଆ ତିଆରି ହୋଇଥାଏ। ରଥଯାତ୍ରା ଶେଷରେ ଏହି ଟାହିଆକୁ କିଛି ଅଂଶ ଘରେ ରଖିବା ଦ୍ୱାରା ସବୁ କାର୍ଯ୍ୟରେ ଶୁଭ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଆସିଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।